ହ୍ୟାଲୋ ଫ୍ରେଣ୍ଡ, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀରେ। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଆସିଛି ଛାତ ଉପରକୁ। ଏବେ ଟାଇମ୍ ହେଉଛି 8:30, କିନ୍ତୁ ପାଗ ବିଲକୁଲ ବି ଭଲ ନାହିଁ, ତ ଖରା ବିଲକୁଲ ନାହିଁ। ଆଉ ଇଏ ଦେଖନ୍ତୁ ଫୁଲ, ଆମର ଅଧା ଫୁଲ ତୋଳା ହେଇଯାଇଛି, ଆଉ ଅଧା ଫୁଲ ବାବା ଛାଡ଼ିଛନ୍ତି, ଆଜି ମନ୍ଦିର ନେଇକି ଯିବେ ବୋଲି। ଏଇଠି କଖାରୁ ଫୁଲ ହେଇଛି, ତ କଖାରୁ ଫୁଲ ଆଜି ସବୁ ତୋଳି ନେଇଯିବି, କିନ୍ତୁ ଆଜି କିଛି କରିବିନି, କାହିଁକିନା ଆଜି ଆମର ଯିବାର ଅଛି ଘରକୁ। ଆଜି ମମିର ଜନ୍ମଦିନ, ତ ଆମେ ଏବେ ଘରକୁ ଯିବୁ। ତା ସାଙ୍ଗକୁ ବାବା, ମାମା ଆଉ ମୋ ମମି ଯିବେ ମନ୍ଦିର, ଯେଉଁଠିକି ଆମେ ପ୍ରତିବର୍ଷ ଯାଉ ଅଣ୍ଡାବାଜପୁର ଯଜ୍ଞ। ତ ସେମାନେ ତ ସେଇଠିକି ଯିବେ। ତ ଆଜି କଖାରୁ ଫୁଲ କେବଳ ହଜବେଣ୍ଡଙ୍କ ପାଇଁ ବନେଇବି, ସେ ଟିଫିନ୍ ନେଇକି ଅଫିସ୍ ଯିବେ, ତାଙ୍କ ପାଇଁ 2ଟା କରିଦେବି ଆଉ ରଖିଦେବି ବାକି ତକ। ଏ ଟିଫିନ୍ ରେଡ଼ି, ଭାତ, ଡାଲି, ଆଉ ଏଇଟା ତାଙ୍କ ଫେଭରେଟ୍ ବେସନ ଆଳୁ ଯେଉଁ ପକୋଡ଼ି ତରକାରୀ, ଭେଣ୍ଡି ଭଜା ଆଉ କଖାରୁ ଫୁଲ। ଏଇ ଦେଖନ୍ତୁ, ସ୍ୱସ୍ତିକ ଏତେ ବ୍ୟସ୍ତ କୁହନ୍ତୁନି, କାରଣ ସେ ଆଈ ଘରକୁ ମାନେ ଯିବା ପାଇଁ ରେଡ଼ି ହେଇଯାଇଛି ବୋଲି ସେ ବିଲକୁଲ ରହିବା ପାଇଁ ଇଏ ନାହିଁ। ଆଉ ତା'ର ଗୋଟିଏ ଜିନିଷ, ଆଈ ଘରକୁ ଗଲେ ମୋବାଇଲ ଦେଖିବି ବୋଲି। ଏଇ ତ ମୋବାଇଲ ଦେଖାହେଉନି। ଏଠି ଆସିଗଲା ଆମର କ୍ୟାବ୍, କାରଣ ଯେହେତୁ ହଜବେଣ୍ଡ ନାହାନ୍ତି, ଅଫିସ୍ ଯାଇଛନ୍ତି, ତ କ୍ୟାବ୍ କରି ବାବା ମାମା ଯିବେ, ଆମକୁ ଘରେ ଛାଡ଼ିବେ, ପ୍ଲସ୍ ମମିକୁ ନେଇକି ଯିବେ। ଏଠି ମାମା, ବାବା, ମୁଁ ଆଉ ସ୍ୱସ୍ତିକ ଚାଲିଲୁ ଘରକୁ। ଏଇଠି ଗୋଟେ ହେଲିକପ୍ଟର ବୁଲୁଛି, ତ ମୁଁ ତା ଟିକେ ସେଥିପାଇଁ ଟିକେ ଭିଡ଼ିଓ କରିଦେଲି। ଏଇଠି ଆମର ଗୋଟେ ଯେଉଁଟା ଏୟାରପୋର୍ଟ, ନ୍ୟୁ ଏୟାରପୋର୍ଟ ରୋଡ଼ରେ ଏଇଠି ଗୋଟେ ହେଇଛି ନରୁଲା ସୁଇଟ୍ସ। ତ ଏଇଠୁ ଆମେ କେବେ ନଉନା, କାହିଁକି ନା ହଜବେଣ୍ଡ କୁହନ୍ତି ଏହାର ଟେଷ୍ଟ ଭଲ ନଥାଏ। ଏଇଠି ଆଣିଛୁ, ଦେଖାଯାଉ ସନ୍ଧ୍ୟାବେଳକୁ ଟେଷ୍ଟ କଲେ ଜଣାପଡ଼ିବ। ମୁଁ ତ ମିଠା ଖାଏନି, ନହେଲେ ଟେଷ୍ଟ କରି କହିଥାନ୍ତି। ଆମେ ତ ଆସି ପହଞ୍ଚିଗଲୁ। ମମି ହେରିକା ପଳେଇଲେ, ସ୍ୱସ୍ତିକ ଆଈକୁ ୱିଶ୍ କରିଦେଲା। ଏପଟେ ମମିର ଟିକେ ଆମେ ତା'ର ରୁଫ୍ ଟପ୍ ଗାର୍ଡ଼େନକୁ ଆସିଛୁ। ଦେଖ, ମମି ଲେମ୍ବୁ ଗଛ ଲଗେଇଛି, କିନ୍ତୁ ଲେମ୍ବୁ ଫଳିଛି, ସେ ନେଉନି। ସେଠି ଲଙ୍କା ଗଛ ବି ଉଠିଛି, ଦେଖନ୍ତୁ, ଲଙ୍କା ବି ଫଳିଛି, ହେଲେ ବି ଲଙ୍କା କିଣିକି ଆଣୁଛି, ନେଉନି। ଖାଲି ଲଗେଇଛି ଏମିତି ଗଛ, ଗୁଡ଼ାଏ ଗଛ ଲଗେଇଛି। ଦେହ ଭଲ ରହୁନି, ତାକୁ ବିଲକୁଲ ମନା କରୁଛି ଏତେ ଗଛ ଲଗାନି, କାହିଁକିନା ପାଣି ଦେବା ପାଇଁ କଷ୍ଟ। ବାବାଙ୍କର ଯେହେତୁ ଅଣ୍ଟା ପ୍ରୋବ୍ଲେମ୍, ବାବା ବି ଦେଇପାରନ୍ତି। ଦେଖନ୍ତୁ ଏଇ କଦଳୀ ଗଛ, ମୁଁ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ କଦଳୀ ଗଛ ମୁଁ ଆଉ ମୋର ଭାଇ ଲଗେଇଥିଲୁ। ମାନେ ଆମେ ଭାବିଥିଲୁ ଏଇ ଗଛଟା ପୁରା ରୋଗିଣା ଗଛ ଥିଲା, ତେଣୁ ଆମର ଏଇଟା ତଳେ ଲାଗିବାର ପ୍ରପୋଜାଲ୍ ଥିଲା, କିନ୍ତୁ ମୁଁ ଆଉ ଭାଇ ୟାକୁ ଛାତ ଉପରେ ଆଣି ଲଗେଇଥିଲୁ, ଆଉ ସେ ବଞ୍ଚିକି ଏତେ ବଡ଼ ହେଇଛି। ବହୁତ ଖୁସି ଲାଗୁଛି କି ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ କଦଳୀ ଗଛ ଲଗେଇଛି। ଆଉ ଏଇଠି କିଛିଟା ଫୁଲ ଗଛ ମୁଁ ବି ଲଗେଇଛି, ମାନେ ମମି ସହିତ ମିଶିକି। ମମି ଦେଖନ୍ତୁ ଛାତ ଉପରେ ଏତେ ଫୁଲ, କିନ୍ତୁ ସେ ଏତେ ଫୁଲ ନେଉନି, ଆହୁରି କୁଆଡ଼ୁ କୁଆଡ଼ୁ ଫୁଲ ସବୁ ଆଣୁଛି। ଆଉ ସବୁଠାରୁ ଘରେ ଆମର ସବୁଠୁ ମୋର ଫେଭରେଟ୍ ପ୍ଲେସ୍ ହେଲା ଠାକୁର ଘର। ମୋତେ ବହୁତ ଭଲ ଲାଗେ ମୋ ମମିର ଠାକୁର ଘରଟା। ଆପଣମାନେ ତ ଦେଖିଥିବେ ମୋର ପ୍ରିଭିୟସ୍, ମାନେ ଆଗରୁ ବ୍ଲଗ୍ରେ ଦେଖିଥିବେ, ଯେତେବେଳେ ଆମର ଘର ପ୍ରତିଷ୍ଠା ହେଇଥିଲା। ସ୍ପେଶିଆଲି ମୋ ମମିର ଠାକୁର ଘର ପାଇଁ ହିଁ ଆମର ଗୋଟେ ଏକ୍ସଟ୍ରା ଘର ତିଆରି ହେଲା, କାରଣ ମମିର ଠାକୁର ଘର ହିଁ ଦରକାର ଥିଲା। ଆପଣମାନେ କୁହନ୍ତୁ ଏଇଟା ବିମାନଟା କେମିତି ଲାଗୁଛି। ଏଇଠି ଦେଖନ୍ତୁ ଆସିଗଲା ମୋର ଲଞ୍ଚ, ଭାତ, ଡାଲି, ଅରୁଆ ଭାତ, ଡାଲି, ଆଳୁ ଭଜା ଆଉ ପାମ୍ପଡ଼, ଦୁଇ ପ୍ରକାର ପାମ୍ପଡ଼। ଏଇଟା ହେଉଛି ଲିଜ୍ଜତ ପାମ୍ପଡ଼, ଯେଉଁଟାକି ମୋର ଫେଭରାଇଟ୍, ଆଉ ସେଇଟା ମମି ଗୋଟେ ଶାଗୁ ପାମ୍ପଡ଼ ନା କ'ଣ ରଖିଥିଲା। ଆଉ ଆଜି କିଛି ବେଶୀ କିଛି ଆଇଟମ୍ ହେଇନି, କାହିଁକିନା ମୁଁ ମମିକୁ ମନା କରିଥିଲି କିଛି କରିବା ପାଇଁ। ଆଉ ଯେହେତୁ ଆମେ ଦୁଇ ଜଣ ହିଁ ଖାଇବୁ, କାହିଁକିନା ସ୍ୱସ୍ତିକ ତ ଆଉ କିଛି ଖାଇବନି, ସେ ଖାଲି ଭାତ ଡାଲି ଭଜା ଖାଇବ, ତ ମୁଁ ମନା କରିଥିଲି ଆଉ କିଛି କରିବା ପାଇଁ। ଆଉ କିଛି ବି କଲେ ରାତିକି ଯେହେତୁ ପ୍ରୋଗ୍ରାମ୍ ବାହାରୁ ମନ୍ଦିର, ଆଜି ସଂକ୍ରାନ୍ତି, ତ ସେଥିପାଇଁ ମନ୍ଦିରରୁ ଆସିବାର ଅଛି, ତ ସେଥିପାଇଁ ମୁଁ କହିଥିଲି ଖାଲି ଭାତ ଡାଲି ଭଜା କରିବା ପାଇଁ। ଏଇଠି ଦେଖନ୍ତୁ, ଇଏ ହେଲା ଜିତ୍ ଆଉ ଇଏ ମୋ ଭାଇ ବବଲୁ। ଏମାନେ ଯାଉଛନ୍ତି ଲଞ୍ଚ କରିବା ପାଇଁ। ସିଏ ଆଜି ହଷ୍ଟେଲରୁ ଜିତ୍ ଆସିଲା, ତାର ଏକ୍ଜାମ୍ ସରିଗଲା, ତ ସେ ହଷ୍ଟେଲରୁ ଆସିଲା। ଆଉ ତାପରେ ଏଇଠି ମୁଁ ଠିଆ ହେଇକି ଟିକେ ଆଣ୍ଟିଙ୍କ ସହିତ କଥା ହେଉଛି, ସ୍ୱସ୍ତିକ ମୋର ବ୍ଲଗ୍ କରୁଛି ଦେଖନ୍ତୁ। ଏଇଠି ଆମର ମୋର ଫ୍ରେଣ୍ଡର ମାମା। ଆଉ ଏଇଠି ଆସିଗଲୁ ଆମେ ଡେକୋରେସନ୍ ପାଇଁ। ଏଇଠି ମୁଁ ଖାଉଛି ବାଦାମ ପକୋଡ଼ା, ଖାଇକି ଡେକୋରେସନ୍ କରିବାକୁ ଆସିଲି।
ଆଉ ବବଲୁର ଆଉ ଜିତ୍ର ଏପର୍ଯ୍ୟନ୍ତ ଲଞ୍ଚ କରିକି ଆସିନାହାନ୍ତି। ଏଇଠି ମୁଁ ଡେକୋରେଟ୍ କରିବି, ଏଇଠି ମଝିରେ ହିଁ ଟେବୁଲଟା ପକାଇବି। ଏଇଟା ଏକ୍ସଟ୍ରା ରୁମ୍ ଆମର ହେଇଛି। ମୁଁ ଯେଉଁ କହିଥିଲି ଆପଣମାନଙ୍କୁ, ଆମର ଗୋଟେ ଏକ୍ସଟ୍ରା ରୁମ୍ଟା କେବଳ ଠାକୁର ଘର ପାଇଁ ବାହାରିଛି। ତ ଏଇଟା ଏକ୍ସଟ୍ରା ରୁମ୍, ଏଇଟା କିଛି ୟୁଜ୍ ହୁଏନି, କିନ୍ତୁ ବହୁତ ବଢ଼ିଆ ଏଇଠି ପୁରା ଇଏ ହେଇଛି। ଆସିଗଲେ ଏଇଠି ମୋର ଭାଇ, ଆଉ ଆସିଲା ବେଳେ ନେଇକି ଆସିଥିଲେ ଆଇସ୍କ୍ରିମ୍। ଆଉ ମୁଁ ଏଇଠି ଟେବୁଲ୍ ଉପରେ ଚଢ଼ିଛି। ତ ମୁଁ ଟିକେ କହୁଛି କି ଯେହେତୁ ଏମିତି ଟାଇମ୍ରେ ଆଣିଲୁ, ମୁଁ ତ କିଛି ଫଟୋ ଉଠେଇ ପାରିବିନି। ସେ କହିଲା, ଠିକ୍ ଅଛି, ଧରିକିରି ଟିକେ ଫଟୋ ଉଠେଇଦେବା। ଦେଖନ୍ତୁ, ମୁଁ ଟିକେ ନେଇକିରି, ଆକ୍ଚୁଆଲି ମୁଁ ଖାଇବା ଜିନିଷ ଏମିତି ଟିକେ ଫଟୋ ଟିକେ ଭିଡ଼ିଓ କରିବାକୁ ଭଲ ପାଏ। ତ ଆମେ ଟିକେ ଚେସ୍ କରିଦେଇକି ଟିକେ ଖାଇଦେଲୁ ତିନି ଜଣ ଯାକ। ଆଉ ଆଇସ୍କ୍ରିମ୍ ପୁରା ମେଲ୍ଟ ହିଁ ହେଇଯାଇଥିଲା, କାରଣ ଏମାନେ ଏତେ ଖରାରେ ନେଇକି ଆସିଲେ, ସେଇଟା ହେଉଛି ସେଇଟା ମେଲ୍ଟ ହିଁ ହେଇଯାଇଥିଲା। ତ ଆମେ ଖାଇଦେଲୁ। ଏଇଟା ମୋ ଫେଭରାଇଟ୍ ବଟରସ୍କଚ୍, ମୋ ଭାଇ ନେଇକି ଆସିଛି। ଏଇଠି ଦେଖନ୍ତୁ, ସାର୍ ଖରାରେ ଶୋଇବାର ନାହିଁ, କୁଆଡ଼େ କୁଆଡ଼େ ଏଇନେ କ୍ୟାମେରା ବୁଲେଇକି ଦେଖନ୍ତୁ ଏଇଠି ଭିଡ଼ିଓ କରୁଛି। ଆଉ ଏସବୁ କୀର୍ତ୍ତି କାରନାମା ହେଉଛି ସ୍ୱସ୍ତିକର। ଏଇଠି ଜିତ୍ ବସିକି ତାର ମାମୁଁର ମୋବାଇଲ ଦେଖୁଛି, ଇଏ ମୋ ମୋବାଇଲ ନେଇକି ଭିଡ଼ିଓ କରୁଛି। ଆଉ ଯେହେତୁ ମମିରା କେହି ନାହାନ୍ତି, ସେମାନେ ତ ମନ୍ଦିର ଯାଇଛନ୍ତି, ଆଉ ମୋ ଭଉଣୀ ଆଉ ଝିଅ ସେମାନେ ସବୁ ଇଭିନିଂରେ ଆସିବେ। ଭାଇ ବି, ପିଇସିଙ୍କ ପୁଅ ଭାଇ ବି ଆସିବେ ଆମର ଇଭିନିଂରେ। କ'ଣ ଜିତ୍ ଭାଇର ସେ ପୁରା ମୁହଁରେ ଇଏ କରିକି ଭିଡ଼ିଓ କରି ପକାଉଛି। ବହୁତ ଦୁଷ୍ଟ ଏଇ ଆମର ସ୍ୱସ୍ତିକଟା। ଏଇଠି ଧନ ଫୁଙ୍କୁଛି ବେଲୁନ। ଆଉ ଏଇଠି ମୋର ଦେଖନ୍ତୁ, ଏଇଟା ହେଉଛି ଟିକେ ଡେକୋରେସନ୍ ଇଏଟା। ଆକ୍ଚୁଆଲି ଗରମ ବହୁତ ହେଉଥିଲା, ବିଲକୁଲ ବି ଆଉ କରିବାକୁ ଇଚ୍ଛା ହେଉନଥିଲା। ମୁଁ ଯାହା ବି ଭାବିଥିଲି କିଛି ମାନେ ଭଲରେ କରିପାରିଲିନି। ମୁଁ କହିଲି ଯେମିତି ସେମିତି କରିଦେବା, କାହିଁକିନା ଫ୍ୟାନ୍ ଦେଲେ ବେଲୁନ୍ ଗୁଡ଼ା ଫାଟିଯିବ, ତ ସେଥିପାଇଁ ଫ୍ୟାନ୍ ଦେଲୁନି। କିନ୍ତୁ ବହୁତ ହିଁ ଗରମ ହେଉଥିଲା, ଆଉ ମାନେ ପୁରା ଆମେ ପୁରା ଝାଳ ପୁରା ଆମ ଭାଇ ଭଉଣୀଙ୍କର ବୋହିକିରି ଆମ ଅବସ୍ଥା ଖରାପ। ଆଉ ଏଇଠି ଦେଖନ୍ତୁ, ମୋ ଲିଚୁ ପଡ଼ିଲା ପରେ ଫାଇନାଲ୍ ଲୁକ୍। କିନ୍ତୁ ଲିଚୁ ପଡ଼ିଲା ପରେ ସେ ବହୁତ ମାନେ ହେଭି ହେଇଗଲା, ଖାଲି ବେଲୁନ୍ ଖସିଲା ଖସିଲା, ତ ବହୁତ ହଇରାଣ ହେଲୁ। ଯାହା ହଉ, ମମି ପାଇଁ ସରପ୍ରାଇଜ୍ ଥିଲା। ଏଇଠି ଦେଖନ୍ତୁ ମାମୁଁ ଭଣଜା କ'ଣ ହେଉଛନ୍ତି। ଆଉ ସ୍ୱସ୍ତିଟା ଦୁଷ୍ଟ ହେଉଛି, ମାମୁଁ ପାଖରେ ବାଡ଼ଉଛି ମାମୁଁଙ୍କୁ। ଏଇଠି ଦେଖନ୍ତୁ, ଲାଇଟ୍ ଅଫ୍ ହେଲା ପରେ ଆମର ମାନେ ସିଲିଂ ଲାଇଟ୍ ଦେଲା ପରେ କେମିତି ଆସୁଛି। ସିଲିଂ ଲାଇଟ୍ ଯେହେତୁ ବ୍ଲୁ କଲର୍, ଏଇଟା ବ୍ଲୁ ଗ୍ଲୋ ଆସୁଛି। ବାହାରେ ତ ଖରା ଅଛି। ମୁଁ ଟିକେ ତାକୁ ନଚେଇ ଦେଉଛି। ଆଉ ଏବେ ଦେଖନ୍ତୁ, ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି, କାହିଁକିନା ଏବେ ଇଭିନିଂ ହେଇଗଲାଣି ଆଉ ମୁଁ ସନ୍ଧ୍ୟା ଦେବାକୁ ଏଇନେ ଠାକୁର ଘରକୁ ଯିବି। ତ ସେଥିପାଇଁ ମୁଁ ଟିକେ ଡ୍ରେସ୍ ଚେଞ୍ଜ କରି ଆସିଲି ସନ୍ଧ୍ୟା ଦେବି ବୋଲି। ଆଉ ଏଇଟା ତ କହିଛି ଆମ ମମିର ଠାକୁର ଘର। ଚାଲନ୍ତୁ, ଆପଣମାନେ ଦେଖନ୍ତୁ। ଦୀପಂ ଜ୍ୟୋତି ପରಂ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରେସ୍ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ଆମେ ସନ୍ଧ୍ୟା ଦେବାକୁ ଯାଇଥିଲୁ ଛାତ ଉପରକୁ। ସେ ଆସିଲା ବେଳେ ଦେଖନ୍ତୁ ନେଇକି ଆସିଛି ଗୋଟେ ଲେମ୍ବୁ। ଆଉ ମମିର ଗଛରେ ଗୋଟେ ଟମାଟୋ ହେଇଥିଲା, ନେଇକି ଆସିଛି। କହୁଛି ଲେମ୍ବୁ ଘରକୁ ନେଇକି ଯିବି, ମା ଜେଜେ ଲେମ୍ବୁ ଖାଇବେ। ଏଇଠି ଦେଖନ୍ତୁ, ଇଭିନିଂରେ ଆସିଛି ଆମ ପାଇଁ ଚାଉମିନ, ସମୋସା ଆଉ ଜିତ୍ର ହେଉଛି ଏଇଟା ଗୋଟେ ଭେଜିଟେବୁଲ୍ ଚପ୍। କିନ୍ତୁ ମାନେ ବହୁତ ତେଲ ଏଇଠି, କାହିଁକିନା ଏଇ ରୂପାଲି କାଙ୍ଗୁରା ବହୁତ ଭଲ କରୁଥିଲା, ତ ସେଥିପାଇଁ ତା'ର ବହୁତ ନାଁ ବି ଅଛି। ଆପଣମାନେ ୟୁଟ୍ୟୁବରେ ଦେଖୁଥିବେ, ବହୁତ ବ୍ଲଗର୍ ମାନେ ସେଠିକି ଯାଆନ୍ତି। କିନ୍ତୁ ଆଜି ସତ କଥା ପୁରା ଡିସାଟିସ୍ଫାଏଡ଼୍ ମୁଁ, କାହିଁକିନା ଏତେ ତେଲ ଏଥିରେ। ମୁଁ ଆକ୍ଚୁଆଲି ପୁଅ କହୁଥିଲି, କହିଥିଲି ଆଣିବା ପାଇଁ ମୋ ପାଇଁ ରୋଲ୍ କହିଥିଲି, ଭେଜ୍ ରୋଲ୍, ଯେହେତୁ ଆଜି ସଂକ୍ରାନ୍ତି ଆଉ ଗୁରୁବାର ବୋଲି। କିନ୍ତୁ ସେ ଭେଜ୍ ରୋଲ୍ କରିନଥିଲେ, ସେଥିପାଇଁ କି ସମୋସା ଆଣିଥିଲା, ଚାଉମିନ ସମୋସା। ଏଇଠି ଆମର ବଡି ବିଲ୍ଡରକୁ ଦେଖନ୍ତୁ। ତ ଚାଉମିନ ସମୋସା ଆଣିଥିଲେ, କିନ୍ତୁ ବିଲକୁଲ ବି ଟେଷ୍ଟ ନଥିଲା। ଏଇଠି ଖାଇକି ଆମର ଡିସ୍କସନ୍ ଚାଲିଛି କି ମାନେ ଆମର ଜିତ୍ କହୁଛି କି ସିଏ ଛୋଟ ଥିଲାବେଳେ କେମିତି ଆମକୁ ଇରିଟେଟ୍ କରୁଥିଲା, ଆଉ ମାନେ ସିଏ ଏବେ ରିଅଲାଇଜ୍ କରିପାରୁଛି କି ମାନେ ଡୁଗୁ ଏମିତି ହେଉଛି, ମାନେ ସିଏ ଯେତେବେଳେ ଏମିତି ହେଉଥିଲା ତ ଆମେମାନେ କେମିତି ମାନେ ରିଆକ୍ଟ କରୁଥିଲୁ। ତ ଆମେ ବହୁତ ମାନେ ହସି ହସି ଗଡ଼ୁଛୁ ତା କଥା ଶୁଣିକି।
ମୁଁ କଣ ଜାଣିଥିଲି ଥୋଡ଼ି ନା ସେ ବାଡ଼ିଆ ବାଡ଼ି ହେବେ। ମୁଁ ମ୍ୟାଗି କରି ଖାଉଥିଲି। ମୁଁ ଖାଇସାରିକି ଲକି ଚୋପ ଖାଇ ଗୋଟେ ମୋ ସାଙ୍ଗର ଖାଇ ଖାଇ ତଳକୁ ଗଲି। ସେତେବେଳକୁ ସେ ଅଧା ମାଡ଼ ଲାଗି।
ବାପା କେତେବେଳକୁ ଆସିବେ? 7ଟା?
7ଟା, 7:30। ପିଲାଙ୍କୁ ନେଇ ବାଡେଇଲେ, ପୁରା କୁକୁର ଭଳିଆ ବାଡିଆ ହେଲା। ଆମ ଫାଷ୍ଟ ଇୟର ଛୁଆଙ୍କୁ 20 ଜଣଙ୍କୁ ନେଇଗଲେ ବାଡେଇଲେ।
ତତେ ବାଡ଼େଇଲେ? ତତେ ବାଡ଼େଇଲେ?
ଆରେ ପିଲା ନୁହଁ, ଟିଚର।
ଶାନ୍ତ ହେଇ ଜମା ବସି ରାଉଣ୍ଡ ହେଇଛି, ଏଇଟା ବେଶୀ ରାଉଣ୍ଡ ହେଇଛି। ଏଟା ଜାଗା ନାହିଁ, ଟେବୁଲ ଥୁଆ ହେଇଛି, ସଜଡ଼ା ହେଇଛି ସବୁ। ଦେଖି ଯିବନା, ଦେଖିବୁ। ଶୁଣୁ, ସରପ୍ରାଇଜ ଦେଖିବୁ ନା, ଆଉ ଯାହା ଦେଖିନୁ ସେ ଯେତେବେଳେ
କଣ ଦେଖିନି? ଏବେ ବା ମୁଁ ସନ୍ଧ୍ୟା ଦେବାକୁ ଯାଇଥିଲି, ସେ ଯାଇଥିଲା ମୋ ସାଙ୍ଗରେ।
ଡରନା ସେଇଥିପାଇଁ ଡରନା। ଆଉ ନେବିନି, ତୁ ଦେଖିଛୁ, ଆଉ ନେବି।
ପଚାରି ତ, ପଚାରି ତ, ସେ କହିବ ତା ସ୍ପେଲିଂ।
ହଁ, କହ।
ଟୟ ସ୍ପେଲିଂ କହିଲୁ ଦେଖିଆ। ଖାଲି କହୁଛୁ ମୋ ପାଇଁ ଟୟ ଆଣିବ, ଟୟ ଆଣିବ। ଟୟର ସ୍ପେଲିଂ କହିଲୁ। ଆଉ ଟିକେ ହୁକ୍ର ସ୍ପେଲିଂ କହିଲୁ। ହୁକ୍। ହୁକ୍ ନ କହିଲେ କ'ଣ ହେଲା?
ମାଗୁନି ଯଦି। ନା, ସେ ଆସିନାହାନ୍ତି ସେ।
I ଯାଇଛି, I ପୁଣି ମୋ ପାଇଁ ପୁଣି ସୁପର ହ୍ୱାଇଟ କାର ନେଇକି ଆସିବ।
I ସେଠି ଥିଲେ ସିନା, I ତ ଯାଇଛି।
ଅଛି ବୋଲି ଫୋନ କଲେ।
ତୋ ଜେଜେ କହୁଥିଲେ ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିବୁ।
ନା ନା, ହ୍ୱାଇଟ କାର ଆଣିକି ଆସିବେ ନା। ତମେ ଚାଲ।
ର ର ର ର ର ର, ରହିଯା ଟିକେ।
ହଉ, ଯିବା ଯିବା।
ଅଜା ଟିକେ ଆସିଲେ ଟିକେ ର।
ଚାଲ ମୋ।
ରୁହ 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 ଟିକେ।
ମୁଁ ଅଜାଙ୍କୁ ନେଇକି ଯାଉଛି ମୋର କଫି ଦୋକାନ କରି। ଜେଜେଙ୍କର ଚୁଟି ପୁରା ଧଳା ଥିଲା। କଣ କରୁଛନ୍ତି ନା? ହଁ, ଗୋଟେ ଜିଏସ୍ ମାରିଦେଇଛି। ଏଇଟା ଚାଲୁଛି ତମର? ନା, ଚାଲୁନି।
ହଁ, ତମେ କିଛି କାଢ଼ନି ସେଠି।
ଏଇଠି ସ୍ୱସ୍ତିକର ବାପା ଆସିଗଲେଣି ଅଫିସରୁ, ଆସି କାମ କରୁଛନ୍ତି। ଆଉ ସ୍ୱସ୍ତିକକୁ ଅଜାଙ୍କ ମୋବାଇଲଟା ମିଳିଯାଇଛି। ଆଉ ସ୍ୱସ୍ତିକ ଏଇଠି ଅଜାଙ୍କ ମୋବାଇଲଟା ଦେଖୁଛି। ଆଉ ବାପାଙ୍କର କାମ ସରିଗଲା। ଆଉ ଏଠି ମୁଁ ଚାଟା ବସେଇଛି, କାହିଁକିନା ମମି ଫୋନ୍ କରିଥିଲା ମାମା ଚା ପିଇବେ ବୋଲି। ସେମାନେ ଏଇଠି ଛକରେ ହେଇଗଲେଣି, ତ ସେଥିପାଇଁ ଚାଟା ମୁଁ ଇଏ କରୁଛି। ତ ଏଇଠି ଦେଖନ୍ତୁ, ମୁଁ ଆମର ମନ୍ଦିରରୁ ଡାଲମା ଅଛି, ଯେଉଁଠି ମାନେ ମାମା ହେରିକା ଯାଇଥିଲେ। ଆଉ ଯେଉଁଟା ଆମର ଆସିବ ଖାଇବା ପାଇଁ ଯେଉଁ ମନ୍ଦିରରୁ, ସେ ମନ୍ଦିରରୁ ଆସିନି, ପୁଅ ଯାଇକି ନେଇକି ଆସିବ। ମାମୁଁ ଫୋନ୍ କଲେ ପୁଅ ଆଣିବ ଯାଇକି। ଏଇଠି କ'ଣ ଇଏ ବି ଏଇଠି ଦୁଷ୍ଟାମି କରୁଛି ଅଜାଙ୍କ ପାଖରେ ବସିକି। ଅଜା ତାର ଫୋନ୍ ନେଇଗଲେ ବୋଲି ସେ ଇଏ ହେଉଛି। ଏଇଠି ଆସିଗଲା ମୋ ଭଉଣୀ ଲିନା। ଏଇଠି ଇଏ ତା ଝିଅ ଆମର ପ୍ରାନ୍ସି। ଆକୁ ତ ଦେଖିଥିବେ, ଆଉ ସ୍ୱସ୍ତିକୁ ଆଉ ତାକୁ।
ହଁ, ଏବେ ଜିତ ଆସିଥିଲା। ଜିତ ମୋବାଇଲ ଧରିଲା, ଇଏ କହିଲା ମୋ ସହିତ ଖେଳେ। ମୁଁ କହିଲି ଜିତ ଭାଇ ତୋର ଯାହା ହଉଛ, ପ୍ରାନ୍ସିର ତୋର ସେଇଆ। ପ୍ରାନ୍ସି କହୁଛି ମୋ ସହିତ ଖେଳେ, ତୁ ମୋବାଇଲ ଦେଖୁଛୁ।
ମୋ ସାଙ୍ଗରେ ଆସେ।
ଏଇଲା ଶିବ ମାମୁଁ। ଏ ଏ ଆରେ ଆରଥରକ ମଉସା ସାଙ୍ଗେ ପଳେଇଥିଲା।
ତ ଏଇଠି ସମସ୍ତେ ଆସିଗଲେଣି, ଏବେ ସେଲିବ୍ରେସନ୍ ଟାଇମ୍। ତ ମୋର ଯେହେତୁ ଏଇ ଭିଡ଼ିଓଟା ଲଙ୍ଗ୍ ହେଇଯିବ, ତ ମୋର ସେକେଣ୍ଡ ପାର୍ଟରେ ଆସିବ ଆମେ କେମିତି ସେଲିବ୍ରେଟ୍ କଲୁ, କ'ଣ କଲୁ। ତ ମମି ତ ଏପର୍ଯ୍ୟନ୍ତ ଜାଣିନି କି ଆମେ କେମିତି ଡେକୋରେସନ୍ କରିଛୁ ବୋଲି। ତ ମୋର ଏଇ ଭ୍ଲଗ୍ଟି ମୁଁ ଏଇଠି ସାରୁଛି, ଆଉ ଦେଖା ହେବ ପୁଣି ନେକ୍ସଟ ଭ୍ଲଗ୍ରେ। ରହୁଛି, ଟାଟା, ବାଏ ବାଏ।